ବାପା ମା ସକାଶେ ମୁଁ ଆଜି ଏତେ ବାଟ ଆସିଛି। ଆଉ କହିଲେ ଆଖିରୁ ଲୁହ ଗଡ଼ି ଯାଉଛି, କାରଣ ମୋ ବାପା ମୋତେ ଏତେ କଷ୍ଟ କରି ଜନ୍ମ ଦେଇକିରି ମୋତେ ଏତେ ବାଟ ଆଣିଛନ୍ତି। ଯାହାଙ୍କ ପାଇଁ ମୁଁ ଏତେ ବାଟ, ଏତେ ବଡ଼ ପ୍ଲାଟଫର୍ମ ପାଇଛି, ସେଇଟା ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ସାଙ୍ଗରେ ମୁଁ ସବୁ କଥା ସେୟାର କରିବି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ, ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୋଟେ ସ୍ପେଶାଲ ଦିନ, ଗୋଟେ ସ୍ପେଶାଲ ମୁହୂର୍ତ୍ତ ଆଜି, କାହିଁକିନା ଆଜି ସବୁ ମାଆମାନଙ୍କର ହେଉଛି ଜନ୍ମ, ମାନେ ଜନ୍ମ ଦିବସ। ତ ଆମେ କ'ଣ କରିବା ନା, ଆମେ ଯେତେ ପୁଅ ହଉ, ଝିଅ ହଉ, ଯିଏ ବି ହୁଅନ୍ତୁ ନା କାହିଁକି, ନିଜ ଟାଇମ୍ରୁ କିଛି କିଛି ବାହାର କରି ଆଜି ଗୋଟେ ଦିନ ମା ବାପାଙ୍କ ପାଇଁ ଟାଇମ୍ ଦେବା। ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ କଥା ଆପଣ ଏତିକି ଟିକେ ରଖନ୍ତୁ। ଆଜିର ସ୍ପେଶାଲ ବ୍ଲଗ୍ ମା ଉପରେ ହିଁ ଷ୍ଟାର୍ଟ ହେଉଛି। ତ ଆଜି ଗୋଟେ ଦିନ ମୁଁ ତ ମାଆଙ୍କୁ କାମ କ'ଣ କିଛି କିଛି କରେଇଦେବିନି, କାହିଁକିନା ମୋ କାମ, ମୋର ବି ନିଜର କାମ ରହୁଛି ଆଉ ମୁଁ ନିଜ କାମରେ ବି ଏବେ ବାହାରେ ଯିବି। ତ ଆଜି ଗୋଟେ ଦିନ ମୋ ମାଆଙ୍କ ପାଇଁ ସ୍ପେଶାଲ। ତ ଭାବୁଛି ମୁଁ ଅନଲାଇନ୍ରୁ ସପିଂ କରିଦେଇଥିଲି ମାଆଙ୍କ ପାଇଁ ଛୋଟ ଗିଫ୍ଟ ଗୋଟେ, ଆଉ ବାକି ଏବେ ଯାହା କରିବି ସେଇଟା ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। କ'ଣ କରୁଛ?
କ'ଣ କରୁଛି?
ଆଁ?
ଦେଖିପାରୁନି କି?
କ'ଣ ଦେଖିପାରୁନ?
ବିସ୍କୁଟ ଖାଇଛ, ଏମିତି ମେଲାରେ ରଖିଛ। ହଁ, ତା ପରଦିନ ଖାଇଲେ କୋଉଠୁ ଆସିବ? କଣ ସିପି ଯାଇଛି, ଆମେ ଖାଇବୁନୁ, ଆମ ପୁଅ ନୂଆ ଆଣ।
ଆଜି ଗୋଟେ ଦିନ ତମେ କାମ ବନ୍ଦ କର।
କାହିଁକି? କିଏ କାମ କରିବ?
ତମେ କରୁନ।
କାହିଁ, କିଏ କାମ କରିବ?
ଆସ, ଆସ, ଇଆଡ଼େ ଯିବା।
ତମ ମାଇପ ମାନେ କରିବେ?
ନାଇଁ।
ବା ହ ହ ହ ହଉନି, ନେଇ ଆସ, ନେଇ ଆସ, କାହାକୁ ହଉନି, କାହାକୁ ଏତେ ରାସ୍ତାଘାଟ ବୁଲୁଛୁ, କାହାକୁ ଧରି ଆଣୁନୁ, ଘୋଷାରି ଆଣୁନୁ ମୋ କତିକି।
ଆସ, ଇଆଡ଼େ ଆଇଲ, ଇଆଡ଼େ ଆଇଲ।
ଖାଲି ତ ଖେଁ ଖେଁ ବାଜିଲା ଆଉ, ଖାଲି ଖେଁ ଖେଁ ବାଜିଲା।
ଆସ, ଇଆଡ଼େ ଆସ। ଆସ।
ନା, ମୋର କାମ ଅଛି ଟି।
ଆରେ ନାଇଁ, ଇଆଡ଼କୁ ଆସ। ଇଆଡ଼େ ଆସ।
କାଇଁ ସିଆଡ଼ୁ ଯିବୁ?
ଇଆଡ଼େ ଆସ।
କାକୁଡି ଗୁରା ଦେଖିଲୁ।
ନା ନା ନା।
କଣ ଏ କାକୁଡି ଅଧା କିଏ ଖାଇଛି, ଅଧା କିଏ ରଖିଛି?
ହବ, ସେ କାକୁଡି ହଉ। ଆଜି ଗୋଟେ ଦିନ ମୁଁ ରୋଷେଇ କରିବି ସବୁ। ହେଲା?
କଣ ପାଇଁ?
ମୁଁ ସବୁ କରିବି।
କାହିଁ ଏତେ ଦୟା ଲୋ ବୋପା, ମୁଁ ଜାଣିପାରୁନି କିଛି। ଏ ଗରମରେ କାହିଁକି ଏମିତି ଦୟା ହେଲା ମା ପ୍ରତି? କଣ ଆଜି?
ଆସ ଆସ ଆସ।
ଓ।
ଆସ।
କଣ ହେଲା?
ଆଖି ବନ୍ଦ କର।
କାହିଁକି?
ନା, ଆଖି ବନ୍ଦ କରନା। ମୁଁ ଦେଖ ଗୋଟେ ହାତରେ ମୋବାଇଲ ଧରି ସୁଟିଂ କରୁଛି, ଆଖି ବନ୍ଦ କର।
ଆଖି କାଇଁ ବନ୍ଦ? ମୁଁ ଅନ୍ଧ?
ନାଇଁ, ବନ୍ଦ କର। ନାଇଁ, ନାଇଁ।
ମତେ କଣ ଦେଖାଯାଏନି?
ଆଜି ଗୋଟେ ସରପ୍ରାଇଜ ତମ ପାଇଁ ଅଛି।
କୋଉ ସରପ୍ରାଇଜ?
ନାଇଁ, ତମେ ଆସୁନ, ଆଖି ବନ୍ଦ କର।
କଣ surprise?
ନାଇଁ, ତମେ ଆଖି ବନ୍ଦ କର।
କଣ ସତ କଥା, କଣ?
ନାଇଁ, କୁହ ଆଖି ନା।
ସରପ୍ରାଇଜ ମାନେ କଣ? ଗୋଟେ କଣ ଆଣିଛୁ?
ନା। ନା। ନା।
ଖାଇବା ଜିନିଷ?
ହଁ, ଖାଇବା ଜିନିଷ।
ଖାଇବା ପିନ୍ଧିବା ଜିନିଷ?
ଖାଇବା ଜିନିଷ ଆଣିଛି।
ନାଇଟି ଆଣିଛୁ?
ନା, ହଁ, ନାଇଟି ଆଣିଛି।
ଚପଲ ହଳ ମୁଁ ନାଇଁ, ଚପଲ ହଳ ଆଣିବି।
ହଉ।
ଛିଡି ଯେତେ ଥର ଚପଲ ସେ ସବୁ ଛିଡି ଯାଉଛି। କି ଚପଲ ତୁ ଆଣୁଛୁ?
ଆଖି ବନ୍ଦ କଲ, ଆଖି ବନ୍ଦ କର।
ବନ୍ଦ କଲି।
ଚାଲ ଆସ, ବନ୍ଦ କରି କରିକି ଆସ।
ଏଟାକୁ ପୋଖରୀ ଫୋଖରୀ ନଉନୁ ତ ମତେ?
ନାଇଁ ନାଇଁ, ଆଖି ବନ୍ଦ କର। ସୁବ୍ରତ, ବୋଉଙ୍କୁ ଧରି ଟିକେ ବସେଇ ଦିଅ।
ସୁବ୍ରତ, ହନୁ ହନୁ ଲୋ ବୋପା, ପେଟକୁ ଦେଖ। ବସିଲି।
ବସିଲ?
ହୁଁ।
ସୁବ୍ରତ ସେଇପଟେ ଠିଆ।
ମୋଡ଼ିଦବ ନା କଣ ବା?
ଆଜି ହଉଛି ହାପି ମଦର୍ସ ଡେ, ସେଥିପାଇଁ।
Happy Mother's Day.
Thank you. ସେଇଥିପାଇଁ ତ କହିଲ, ସେଇଠି କଣ ରୋଷେଇ କରିଦେ, ହାପି ମଦର୍ସ ଡେ କହିଦେଲେ ହବନି?
ନା ନା, ହବନି।
କାଇଁ?
ତ ଏବେ ଟିକେ ରୁହନ୍ତୁ, ତମ ପାଇଁ ଟିକେ କାର୍ଯ୍ୟକ୍ରମ ଅଛି। ଏଇଟା ଟିକେ
ଏ ବୋଉ, ଇଏ କଣ?
ରୁହ ଟିକେ।
ନା, କଣ ମତେ ବୁଝା।
ନା, ଏଇଟା ମାନେ ମାଙ୍କୁ ପୂଜିବି ଆଜି ଗୋଟେ ଦିନ।
କହିଲେ କଣ? ଓହୋ।
ହେଲା କି? ନାଇଁ, ସବୁଦିନ ମୁଁ ପୂଜେ।
ଗୋଟାଏ ଦିନ ପୂଜା, ତାପରେ କଣ ମାକୁ ବାଡେଇବ ନା କଣ? ଇରେ ପବନ। ଶୁଣନ୍ତୁ, ଗୋଟାଏ ଜିନିଷ ପୂଜିବ ଆଉ ସବୁଦିନ ବାଡେଇବ, ଏଇଆ?
ହୁଳୁହୁଳି ପକେଇ ଆସି।
ଏ ବୋଉ, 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 ବୋଉ। ମୋ ବୋଉ ତ ମୁଁ କାଇଁ ଏମିତି କରିନି, ହୁଳୁ ହୁଳୁ ପକଉନୁ। ଇଲେ ବୋଉଲୋ, ମତେ ଖାଲି କଣ କଣ ଲାଗୁଛି।
ମିଠା ଟିକେ ଖାଇଦିଅ। ତମ ଫେଭରେଟ ମିଠା ଛେନା ଗଜା ମୁଁ ଆଣିଛି।
Thank you.
ହେଲା କି? ଆଉ ଏଠି ଆଶୀର୍ବାଦ କର।
ପ୍ରଭୁ ଜୟ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମୋ ପିଲାମାନଙ୍କୁ ଏମିତି ସବୁଦିନ ପାଇଁ ହସରେ ଖୁସିରେ ରଖିଥାନ୍ତୁ ଆଉ ମା ପୁଅର ସମ୍ପର୍କ ଏମିତି ବଢି ବଢି ଯାଉ। ମତେ ମାଇକିନା ଖଣ୍ଡ ଛାଡିଦିଅ, ମା ପୁଅ ସମ୍ପର୍କ ନ ଛିଡୁ ହେଲା। ମା ପୁଅ ସମ୍ପର୍କ ଛିଡିଗଲେ
ଆଉ ଗୋଟେ ଗିଫ୍ଟ ଅଛି, ରୁହ, ଆଉ ଗୋଟେ ଗିଫ୍ଟ ଅଛି, ରୁହ।
ଏଟା କଣ? ମତେ କିଛି କହିନ। ମୋ ମା କହିଲା ମୁଁ ଏମିତି ପୂଜିଥାନ୍ତି, ଆମ ଭଳିଆ ଥାନ୍ତା।
ଏଇଟା ଅନଲାଇନରୁ ମଗେଇଥିଲି। ଦେଖ, ତମ ବ୍ଲୁ କଲରର ଫେଭରେଟ ଶାଢ଼ୀ।
ବୋଉ, ଏ ଶାଢୀ!
କେମିତି ଲାଗୁଛି ଏଇଟା? ଭଲ ଲାଗୁଛି ନା ଭଲ ଲାଗୁନି?
ବହୁତ ବଢିଆ ଲାଗୁଛି। ତ ଦର୍ଶକମାନଙ୍କୁ ମୋର ସମସ୍ତଙ୍କୁ ପ୍ରଣାମ। ତ ଆପଣମାନେ ଦେଖୁଛନ୍ତି ମାଆକୁ କେତେ ଭଲ ପାଉଛନ୍ତି ମୋ ପିଲାମାନେ ଆଉ କେତେ ଶ୍ରଦ୍ଧା କରୁଛନ୍ତି। ଶାଢ଼ୀ ବି ମୋ
ନାଇଁ, ଭଲ ପାଇବା ଗୋଟେ ଦିନ ନୁହଁ, ଏଇଟା ସବୁଦିନ।
ନାଇଁ, ମୁଁ ତ ସବୁଦିନ କହୁଛି।
ଆଜି କେବଳ ସ୍ପେଶାଲ ବୋଲି ସ୍ପେଶାଲ ପୂଜା ହଉଛି।
ନାଇଁ, ମୁଁ ତ ସବୁଦିନ ପାଇଁ କହୁଛି, କିନ୍ତୁ ମାଇପ ମାନ ଛାଡ଼ିଦେବ, ମତେ ଭଲ ପାଇବା କମଜୋର କରିବନି। କାରଣ ମୋ ଧିଏ ଖାଲି କ'ଣ ହେଇଯିବ, କାରଣ ବହୁତ କଷ୍ଟ କରି, ବହୁତ ଇଏ କରି ମୋ ପିଲାମାନଙ୍କୁ ପାଳିଛି ଆଉ ଏତେ ବାଟ ଆସିଛନ୍ତି। ଯାହା ହଉ, ମା ପ୍ରତି ତାଙ୍କର ସ୍ନେହ ମମତା ଅଛି, କିନ୍ତୁ ଭୁଲ କାମ କରୁଛନ୍ତି, ସୋଦା ଖାଉଛନ୍ତି ଇଏ ବେଶୀ, ଆଉ ତା ଦଳୁ ଇଏ ମାନ୍ଦାଳିଆ ମାନେ
ଆରେ ମା ଗାଳିଟା ହଉଛି ଦାଣ୍ଡ ଧୂଳି, ସେଇଟା ବୁଝିପାରୁନାହାନ୍ତି ବାବୁ। ଆଉ ଯେତେ ଗାଳି କରିବେ ସେତେ ଭଲ।
ସବୁ ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ଆଉ ସମସ୍ତେ ମୋ ପିଲାମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଶ୍ରଦ୍ଧା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତା ସହିତ ମଧୁ ବି ବହୁତ ଅସୁବିଧାରେ ଅଛି, ଆପଣମାନେ ଜାଣିଛନ୍ତି। ତା ଦେହ ବି ଖରାପ ଅଛି। ଆଉ କିଛି ଦିନ ପରେ ଆପଣ ଜାଣିପାରିବେ ସିଏ କ'ଣ ପାଇଁ ଦେହ ଖରାପ ଅଛି, କ'ଣ ପାଇଁ ସେ ଆମ ମାନେ ପାଖରେ ଆସିକି ସବୁବେଳେ ପାଇଁ ପହଞ୍ଚି ପାରୁନି।
ୱିଶ୍ କରିସାରିଲାଣି ଫୋନ କରିକି।
ତ ସେ ସକାଳୁ ମୋତେ ୱିଶ୍ କରିସାରିଲାଣି ଯେ ମମି, ହାପି ମଦର୍ସ ଡେ। ଯାହା ହଉ, ଠାକୁର କେମିତି ତାଙ୍କୁ ଭଲରେ ଭଲରେ ରଖନ୍ତୁ, ଭଲରେ ମୋ ପାଖରେ ଆସି ପହଞ୍ଚେଇ ଦେଇଥାନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମୋ ପିଲାମାନଙ୍କୁ
ଆଜି ଗୋଟେ ଦିନ ଆପଣମାନେ ସମସ୍ତେ ଟିକେ ଟିକେ ଟାଇମ୍ ବାହାର କରି ଟିକେ ମା ବି ଯେକୌଣସି କାମ କରିଥାନ୍ତି, ଟିକେ କାମରେ ଟିକେ ସାହାଯ୍ୟ କରନ୍ତୁ।
ନାଇଁ, ସେଇଟା ମୁଁ କହିବି, ସେଇଟା ମୁଁ କହିବି।
ନାଇଁ, ସୁବ୍ରତ ବାବୁ ବା ଦେଇନାହାନ୍ତି, ସୁବ୍ରତ ବାବୁଙ୍କ ଗିଫ୍ଟ ଦେଇନାହାନ୍ତି ନା, ସେ ରଖିଛନ୍ତି ନା।
ହଁ।
ହଁ।
ଆରେ ହଁ।
ସୁବ୍ରତ ବାବୁ ଯାଆନ୍ତୁ, ସୁବ୍ରତ ବାବୁ ଯାଆନ୍ତୁ, ମୁଁ କ୍ୟାମେରା ଧରୁଛି।
ବି
ସୁବ୍ରତ ବାବୁ ଯାଆନ୍ତୁ ବର୍ତ୍ତମାନ।
ମୁଁ ତ କିଛି କିଣିନି।
ସୁବ୍ରତ ବାବୁ।
ମୁଁ ଆଉ ଧୂପ ଫୂପ ବୁଲେଇବି।
ହଁ, ଆଉ ନିଶ୍ଚିତ।
ଆଜି ଭଳିଆ ଦିନରେ ଆମ ଭଳିଆ କାହିଁ ନଥିଲା ତ। ମୋ ବୋଉକୁ କାହିଁ ମୁଁ ସେମିତି ପୂଜିନି କେବେ, କିନ୍ତୁ ମୋ ବୋଉକୁ ବହୁତ ଭକ୍ତି କରେ, ଭଲ ପାଏ। ମୋ ବାପା ବୋଉକୁ ମୁଁ ବହୁତ ଭକ୍ତି କରେ, ଭଲ ପାଏ, ଯାହାଙ୍କ ପାଇଁ ବି ମୁଁ ଆଜି ଏତେ ବାଟ ଆସିଛି। ଆଉ ସେଇଟା ମୁଁ କେବେ ଭୁଲି ପାରିବିନି।
ହୁଳହୁଳି ପକା। ବର୍ତ୍ତମାନ ଆମର ସୁବ୍ରତ ବାବୁ ପକଉଛନ୍ତି।
ହୁଳହୁଳି ମତେ ଆସିବନି।
Thank you, thank you, love you ବେଟା।
ଧୂପ
ହଁ।
Love you ବେଟା। ହୁଳହୁଳି ପକା।
ମତେ ଆସୁନି।
ଆସିବନି କେମିତି? ଆସିବ ନା।
ସେ ଖଣ୍ଡିଆଟା ଦେମୁ କହିଲି, ଭଲଟା ଦେ।
ନା, ତୁ ଭଲଟା ଦେ। ତୁ ହଉଛି ସାନଟା କୋର ପଛା ଇଏ ମୋର। ଆଉ ସବୁ ଭଲ, ଟିକେ ଅଛି ଦୋଷ, ଆଉ ଏଇ ବସିଯିବ ଆଉ।
ଦୋଷ ନ ରହିଲେ ଆଉ ହବ? ମୁଁ କିଛି କିଣିନି, ସେ ତାର କିଣିଥିଲା, ମୁଁ 1000 ଟଙ୍କା ଦେଲି ଆଉ।
ବାବା!
1000 ଟଙ୍କା, 1000 ଟଙ୍କା ଦିଅନ୍ତି, 1001 ଟଙ୍କା ଦିଅନ୍ତି।
ଟଙ୍କାଟା ଆଉ ନାହିଁ।
ହଉ, ଯାହା ହଉ, ଲଭ୍ you. ଭଗବାନ ପାଖରେ ପ୍ରାର୍ଥନା କରୁଛି ମୋ ପିଲାମାନଙ୍କୁ ଏମିତି ଭଲରେ ସବୁବେଳେ ପାଇଁ ରଖିଥାନ୍ତୁ। ନମସ୍କାର କଲାନି ଓ।
ଏ ହେଇ ଏ ଭୁଲି ଯାଉଛି ସବୁ।
ଯାହା ହଉ, ମୋ ତିନିଟା ଛୁଆ, ଆଉ ଗୋଟେ ଛୁଆ ବାହାରେ ଅଛି ମୋର।
ଗରମ ପ୍ରବଳ।
ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ସିଏ ଏଇକା ଏଇଟା ଦେଖିଲା ମାନେ ସିଏ ଏଇକା ଟିକେ ମନ ଦୁଃଖ କରିବ ଯାହା ବି ହେଲେ ଦିଦି, କାହିଁକିନା ବହୁତ ଦିଦି ବହୁତ ଭଲ ପାଏ।
ନାଇଁ, ଦିଦି ବି ରଖିଦବ ଦିଦି।
ସେ ଆସିପାରିବନି ବୋଲି ସେଥିପାଇଁ ତା ମନ ବି ବହୁତ ଦୁଃଖ ହବ। ଏଇ ବ୍ଲଗରେ ଆସିବନି, ଇଏ କରିବନି, ତା ମନ ବହୁତ, କିନ୍ତୁ ସେ ମନେ ମନେ କାନ୍ଦି ପକେଇବ ପୁରା।
ଆଉ ସବୁ ମା ମାନଙ୍କୁ ମୁଁ କହିବି, ସବୁ ପିଲା ପ୍ରତି ଆପଣମାନେ ଏମିତି ଶ୍ରଦ୍ଧା ରଖିଥାନ୍ତୁ, ଆଶୀର୍ବାଦ ଦଉଥାନ୍ତୁ ଆଉ ତାଙ୍କୁ ଭଲ ପାଇବା ଦିଅନ୍ତୁ, କାରଣ ଆମେ ତାଙ୍କର ସବୁ କିଛି। ଆଉ ସବୁ ପୁଅମାନଙ୍କୁ ମୁଁ କହୁଛି, ଆଉ ବାପା ମାଆକୁ ସବୁବେଳେ ପାଇଁ ଭକ୍ତି କରନ୍ତୁ, ପୂଜା କରନ୍ତୁ, ଆଉ ତାଙ୍କ ପାଖରେ ସବୁ ଟାଇମ୍ ମାନେ ସବୁ କଥା ସେୟାର କରନ୍ତୁ। ଆଉ ତମମାନଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଆସିବ। ସ୍ତ୍ରୀ କି ମାଇକିନା ମାନଙ୍କୁ ସବୁ ଛାଡ଼ିଦେବେ, ବାପା ମାଆଙ୍କୁ କେବେ ଭୁଲନ୍ତୁ ନାହିଁ। କାରଣ ମୋ କଥା ମୁଁ ନିଜେ ଅଙ୍ଗେ ନିଭେଇଛି। କାରଣ ଏଇଟା ମୁଁ ଗେଲରେ କହୁନି, ସତରେ କହୁଛି। ଆଜିକାଲି ଯୁଗ ଯୁଗ ହେଲାଣି, ସମସ୍ତେ ସବୁ ଛାଡ଼ିଦେଲେଣି। ଆଉ ଗୋଟେ କଥା ମୁଁ ସମସ୍ତମାନଙ୍କୁ ହାତ ଯୋଡ଼ି କହୁଛି, ପୁଅମାନଙ୍କୁ କହୁଛି ଯେ ଯୋଉ ପୁଅମାନେ ପର କଥାରେ ପଡ଼ି ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମ ଛାଡ଼ୁଛନ୍ତି, ଜରା ଆଶ୍ରମ ଛାଡ଼ୁଛନ୍ତି, ସେ ବାଟରୁ କେବେ ଯାଆନ୍ତୁନି, ସେ ବାଟରୁ ଓହରି ଯାଆନ୍ତୁ। ସବୁବେଳେ ପାଇଁ ମନେ ରଖୁ, ଯୋଉ ମା 10 ଦିନ 10 ମାସ ଗର୍ଭରେ ଧରି ଏତେ କଷ୍ଟ କରି ଜନ୍ମ ଦେଇଛି, ଛୋଟରୁ ବଡ଼ କରି ଆପଣମାନଙ୍କୁ ଚାକିରି ଦେଉଛି, ମାନେ ଆପଣଙ୍କର ସୁଖ ଦୁଃଖରେ ମାନେ ସାଥୀ ହେଉଛି। ଗୋଟେ କଥା କହିବି, କାରଣ ମୋ ପରିଚୟ ମୁଁ ଆପଣଙ୍କୁ ଦେବି, ପଛରେ ଦେବି ମୁଁ କ'ଣ କରେ କ'ଣ ନାହିଁ। କିନ୍ତୁ ଗୋଟେ କଥା କହିବି, ଆଖି ଦେଖେଇ ଦେଖେଇ ଯିଏ ଭଲ ପାଏ ସିଏ ହେଉଛି ସ୍ତ୍ରୀ, ଆଉ ଆଖିରେ ଆଖି ମିଶେଇ ଯିଏ ଭଲ ପାଏ ସିଏ ହେଉଛି ପ୍ରେମିକା, ଆଉ ଆଖି ବୁଝି ସାରିଲା ପରେ ଯିଏ ଭଲ ପାଏ ସିଏ ହେଉଛି ପ୍ରକୃତରେ ମା। ମା ଠାରୁ ବଡ଼ ଦେବତା ଏ ସଂସାରରେ ଆଉ କିଛି ନାହିଁ। ଆପଣମାନଙ୍କ ପାଖରେ ଥିଲେ ଥାଉ ଯେତେ ଧନ, ଆପଣମାନେ କିଣୁଥାନ୍ତୁ ଲୋକଙ୍କର ମନ, କିନ୍ତୁ ଯେଉଁ ମାର ସ୍ନେହ ମମତାମୟୀ ପଣତ କାନି ଆପଣଙ୍କ ମୁଣ୍ଡ ଉପରେ ନାହିଁ କି ଆପଣଙ୍କ ହାତ ଯେଉଁ ସନ୍ତାନ ଉପର ସନ୍ତାନଙ୍କ ମୁଣ୍ଡ ଉପରେ ନାହିଁ, ସେ ଜୀବନରେ କେହି ସ୍ୱାଦ ନାହିଁ। ତେଣୁ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ସମସ୍ତଙ୍କୁ ଅନୁରୋଧ, ମା ମାନଙ୍କୁ ଭକ୍ତି କରନ୍ତୁ, ଭଲ ପାଇବା ଦିଅନ୍ତୁ।
ତ ଆଜିର ଯେଉଁ ସ୍ପେଶାଲ ଏଇ ଯେଉଁ ବ୍ଲଗ୍ଟା ହେଲା, ତ ମୁଁ ବ୍ଲଗ୍ ଅଲରେଡ଼ି ମୋର ମୁଁ ସୁଟ୍ କରିସାରିଥିଲି, ଅଲରେଡ଼ି ପକେଇଥାନ୍ତି। ତ ସଡନଲି ମୁଁ ରାତି ମାନେ 12ଟା ପରେ ମୋତେ ମୋ ମେସେଜ୍ ଆସିଲା କି ନାଇଁ, ମାଆଙ୍କର ତ ଏମିତି ସ୍ପେଶାଲ ଡେ ଆସୁଛି। ତ ମୁଁ ଅନଲାଇନ୍ରୁ ଅଲରେଡ଼ି ମଗେଇ ଦେଇଥିଲି, ମାଆଙ୍କ ପାଇଁ ମଗେଇ ଦେଇଥିଲି। ତ ମୁଁ କହିଲି ନାଇଁ, ତ ଏଇଟା suddenly shoot
ସେଇଟା ଚଳେଇଦେଲୁ।
ନାଇଁ ନାଇଁ, ଚଳେଇନି, ଚଳୁ ବରଂ କିନ୍ତୁ
ମାନେ ଅଲଗା ୱେରେ ମଗେଇଥିଲା, କିନ୍ତୁ ମଦର୍ସ ଡେରେ କାମ କରିଗଲା ଆଉ।
ଠିକ୍ ଅଛି, ଚଳେଇ ମୁଁ ବହୁତ ଖୁସି, କାରଣ ମୁଁ ଜନ୍ମ କରିଥାଏ, ମୋ ଜୀବନ ସାର୍ଥକ ହେଇଗଲା। କାରଣ ମୁଁ ଏତେ କଷ୍ଟ କରି ଜନ୍ମ କରିଥିଲି, ମୋ ପିଲାମାନେ ଆଜି ମୋ ପାଖରେ ମାନେ ଶାଢ଼ୀ, ଟଙ୍କା ଆଉ ଏମିତି ପୂଜା କରୁଛନ୍ତି, ସମ୍ମାନ ଦଉଛନ୍ତି, ଭଲ ପାଇବା ଦଉଛନ୍ତି। ଲଭ୍ you ବେଟା, ଲଭ୍ you ବେଟା। ସମସ୍ତଙ୍କୁ କହୁଛି ମୁଁ, ସମସ୍ତେ ଆପଣମାନଙ୍କ ମାଆକୁ ଭଲ ପାଇବା ଦିଅନ୍ତୁ, ଶ୍ରଦ୍ଧା କରନ୍ତୁ, ପୂଜା କରନ୍ତୁ। ଆଉ ମୋ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ। ପବନା ଏପଟରେ ହନୁ, ସେପଟେ ମୋ ବାଇଆନୀ, ଆଉ ଗୋଟେ ପୁଅ ଅଛି ବାହାରେ। ସମସ୍ତଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏତିକି ଆପଣଙ୍କ ପାଇଁ ମୋର ଅଳି। Thank you.
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ କଥା ମୁଁ କହିବି।
ହଁ।
ଭଗବାନଙ୍କୁ ଆପଣମାନେ ଯେତିକି ଭଲ ପାଉଛନ୍ତି, ତାଠୁ ବି ଯଦି ଆପଣମାନେ ବାପା ବୋଉଙ୍କୁ ଭଲ ପାଇବେ, ସେଇଠୁ ବଡ଼ ଆଶୀର୍ବାଦ ଆଉ ଦୁନିଆରେ କିଛି ବି ନାହିଁ।
ଡେଫିନେଟଲି।
ହେଲା।
କାହିଁକିନା ଆମର ଭଗବାନ ହେଉଛନ୍ତି ଆମ ବାପା ମା। କାରଣ ଆମେ ଭଗବାନଙ୍କୁ ବେଶୀ କମ୍ ଟିକେ ବିଶ୍ୱାସ କରୁ, ବାପା ମାକୁ ବହୁତ ବିଶ୍ୱାସ କରୁ।
ବାଇଆଣୀ ଟିକେ ଲାଇନରେ।
ନାଇଁ, ଗୋଟେ ଜିନିଷ, ଟିକେ ଟିକେ କଥାରେ ଯଦି ଭଗବାନଙ୍କୁ ଆପଣ ସ୍ମରଣ କରୁଛନ୍ତି କି ଭଗବାନ ଏଇଟା କରିଦିଅନ୍ତୁ, ସେଇ ଜାଗାରେ ଯଦି ବାପା ମାଆଙ୍କୁ ଟିକେ ବି ଡାକିଦେବେ, ବୋଉଙ୍କ କଥା ଟିକେ ବି ଭାବିଦେବେ, ସେ କାମ ଯଦି ସଫଳ ନ ହେଇଛି, ଆପଣ ଭାବିବେ, କାରଣ ମୋର ସେତିକି ହେଇଛି। ମୁଁ ଭଗବାନଙ୍କୁ ଯେତିକି ଡାକେ, ଖାଲି ବୋଉଙ୍କ କଥା ଟିକେ ମନେ ପକେଇଦେବେ, ବାସ୍ ମୋ କାମ ସେଇଟା ହେଇଯିବ, ଗ୍ୟାରେଣ୍ଟେଡ଼।
ତ ତେଣୁକରି ଆମର ମା ବାପା ହେଲେ ବହୁତ ୱିକ୍, ତ ସେଥିପାଇଁ ଆମେ ମା ବାପାଙ୍କ ସହିତ ବହୁତ କ୍ଲୋଜ୍।
ମୋର ବି ମୋ ବାପାଙ୍କ ପ୍ରତି ବହୁତ ୱିକ୍। ମତେ ବହୁତ, ମୁଁ ମୋ ବାପା ମା ବହୁତ ଭଲ ପାଏ। ଆଉ ବାପା ମା ସକାଶେ ମୁଁ ଆଜି ଏତେ ବାଟ ଆସିଛି। ଆଉ କହିଲେ ଆଖିରୁ ଲୁହ ଗଡ଼ି ଯାଉଛି, କାରଣ ମୋ ବାପା ମା ମୋତେ ଏତେ କଷ୍ଟ କରି ଜନ୍ମ ଦେଇକିରି ମୋତେ ଏତେ ବାଟ ଆଣିଛନ୍ତି, ଯାହାଙ୍କ ପାଇଁ ମୁଁ ଏତେ ବାଟ, ଏତେ ବଡ଼ ପ୍ଲାଟଫର୍ମ ପାଇଛି। ସେଇଟା ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ସାଙ୍ଗରେ ମୁଁ ସବୁ କଥା ସେୟାର କରିବି। କିନ୍ତୁ ଆଜିକା ଦିନରେ ମୋ ବୋଉ କଥା ମନେ ପଡ଼େ, ବହୁତ ମୋତେ ଦୁଃଖ ଲାଗୁଛି। ମୋ ବୋଉ ମୋ ପାଖରେ ଆଜି ନାହିଁ। ଯୋଉ ବୋଉ ଏମାନଙ୍କୁ ମଣିଷ କରି ଏତେ ବାଟ କରିଛି, ସେ ଷ୍ଟୋରି ବି ଆପଣଙ୍କୁ କହିବି। ମୋ ଜୀବନ ବହୁତ ଦୁଃଖ, ବହୁତ ଷ୍ଟ୍ରଗଲ୍ କରି କରି ଆସିଲି।
ତମେ ଆଜି ଭଳି ଦିନରେ କାନ୍ଦନି, ଏ ଆଜି ଭଳି ଦିନରେ କାନ୍ଦନି, ବାସ୍ ହେଲା, ହାପି ରୁହ। କାରଣ ଆମର ବି ଡେରି ହେଇଗଲାଣି, କାମ ପାଇଁ ଆମେ ଯାଉଛୁ। ଆଶୀର୍ବାଦ କର, ଆମେ ଭଲରେ ଭଲରେ କାମକୁ ଯାଉ, ଭଲରେ ଭଲରେ ଫେରି ଆସୁ, ହେଲା କି?
ସବୁ ମା ମାନଙ୍କୁ ମୁଁ କହୁଛି, ସମସ୍ତେ ଆପଣମାନଙ୍କ ପିଲାମାନଙ୍କୁ ଭଲ ପାଆନ୍ତୁ, ଶ୍ରଦ୍ଧା କରନ୍ତୁ। ଏଇଟା ହିଁ ଆମର ଖୁସି। ଯୋଉଟାକି ଦେଖନ୍ତୁ, ମୋ ଫେଭରାଇଟ୍ କଲର୍ ଶାଢ଼ୀ କୋକୋ ଆଣି ଦେଇଛି।
Blue, blue.
ଆଉ ଏଇଟା ମୋ ସାନ ପୁଅ ଦେଇଛି।
ମୁଁ କିଛି କିଣିନଥିଲି।
ଆଉ ମୋ ଝିଅ ବି ପୁଅ ପାଇଁ ଗୋଟେ ମାନେ ଡ୍ରେସ୍ କିଣି ରଖିଛି, କାରଣ ଡ୍ରେସ୍ ବହୁତ ଭଲ ପାଏ ବୋଲି ମୋ ଡ୍ରେସ୍ କିଣି ରଖିଛି। ଆଣି ଦେଇନି, ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି। Thank you, love you.